ଚିକେନ ଝୋଳ ମୋର। ଆଜି ମୁଢି ଉପରେ ଜିଏସଟି ଲାଗିଗଲା ବୋଲିକି ଚିକେନ ଝୋଳ ମତେ ଛାଡ଼ିକି ପଳେଇବ? ମୁଁ ଆଜି ଥାନାକୁ ଯା ଆସିଛି, ନ୍ୟାୟ ହବ ଏଇଠି, ନିଷ୍ପତ୍ତି ହବ। ଚିକେନ ଝୋଳ ମୋର। ମୁଢି ଉପରେ ତମେ ଜିଏସଟି ତମ ମନ ଇଚ୍ଛା ଲଗେଇଦବ। ମଣିଷର ମୁଢି ତାପରେ ଚଢି ସବୁଥିରେ ତମେ ଜିଏସଟି ଲଗାମ ନା ନାଇଁ? ଚିକେନ ଝୋଳ ସେଇଥିପାଇଁ ରାଗିକି କାଲିଠୁ ପଳେଇ ଆସିଛି। ମୁଁ ଥାନାକୁ ଆସିଛି, ସାଥିରେ ଶଙ୍ଖା, ସିନ୍ଦୁର, ଅଳତା, ଟିକିଲି ସବୁ ଆଣିଛି। ଚିକେନ ଝୋଳକୁ ଆଜି ବାହା ହେମି, ଘରକୁ ଯିମି, ନହେଲେ ମୋର ଯିବାର ନାହିଁ। ଚିକେନ ଝୋଳ ମୋର, ଚିକେନ ଝୋଳ ସବୁବେଳେ ମୁଢିର।
ଆଚ୍ଛା ମୁଢ଼ି ମ୍ୟାଡ଼ାମ, ଆପଣ କାହାକୁ ଖୋଜୁଛନ୍ତି ଏ ଥାନାରେ? ଏ ଚିକେନ ଝୋଳ କିଏ?
ଚିକେନ ଝୋଳ ମୋର ମାନେ କହିବାକୁ ଗଲେ ଏତେ ସିଂହ ଦେଲା, ଏତେ ସିଂହ ଦେଲା, ମୁଁ ବାଧ୍ୟ ହେଇକି ମୁଁ ଭାତକୁ ଛାଡ଼ିଲି, ରୁଟିକି ଛାଡ଼ିଲି, ଚିକେନ ଝୋଳକୁ ଭଲ ପାଇଲି। ମୁଢ଼ି ହେଇକି ମୁଁ ମାନେ କ'ଣ କରିବି ପରିସ୍ଥିତି ଯାଇକିରି ଚିକେନ ଝୋଳ। ମୁଢ଼ି ଆଗରୁ ଚକୁଟିକି ଖାଉଥିଲେ ଲୋକ, ପାଣିରେ ଭେଦେଇକିରି ଖାଉଥିଲେ, ଚିନି ପକେଇ, କ୍ଷୀର ପକେଇକି। କିନ୍ତୁ ଚିକେନ ସହିତ ଭାବ ହେଲା ପରେ ଏ ଚକୁଟା ପାଖରୁ ମୁଁ ଦୂରେଇ ଆସିଲି। ମୁଁ ଚିକେନକୁ ବାହା ହେବି। ଚିକେନ ଝୋଳ ସହିତ ମୋର ସମ୍ପର୍କ ବହୁତ ବର୍ଷର ସମ୍ପର୍କ। ଚିକେନ ଝୋଳ ମୋର, ଚିକେନ ଝୋଳ ସବୁବେଳେ ମୁଢ଼ିର। ଜିଏସଟି ଲାଗିଗଲା ବୋଲି ମୁଢ଼ିର, ସେଥିପାଇଁ ଚିକେନ ମୋଠୁ ରାଗିକି ପଳେଇ ଯାଇଛି। ମୁଁ ଥାନାରେ ଆଇଛି, ଏ ଦ୍ୱାରସ୍ଥ ହେଇଛି, ଥାନା ଆବୁ ବୁଝିବେ ଆଉ।
ତାହେଲେ ଚିକେନ ଝୋଳ କ'ଣ ତମର ସ୍ୱାମୀ?
ଡାଇରେକ୍ଟ କଥାଟା ପଚାରୁଛ ଆଉ। ଚିକେନ ଝୋଳ ସହିତ ମୋର ବା ସମ୍ପର୍କ ଆସିକି କେତେ ବର୍ଷର ସମ୍ପର୍କ। ସିଏ ମୋର ସ୍ୱାମୀ ଯଦି ବା ନୁହେଁ, କିନ୍ତୁ ସବୁ କିଛି ହେଲା। ତା ପାଇଁ ମୁଁ ରୁଟି ଛାଡ଼ିଲି, ଭାତକୁ ଛାଡ଼ିଲି, ଚକୁଟାକୁ ଛାଡ଼ିଲି। ମୁଁ ଭାବି ପାରୁନି ଇଏ ଚିକେନ ଝୋଳ ମୋତେ ଏତେ ସିଂହ କାହିଁକି ଦେଉଛି। ହେଲା, ମୋ ବାପା ମା ବି ମୋତେ ଏତେ ସିଂହ, ଧାନ ଚାଉଳ ମୋ ବାପା ମା ସିଏ ବି ଏତେ ସିଂହ ମୋତେ ଦେଇନାହାନ୍ତି। ଆଉ ଇଏ ମୋର ଯେଉଁ ଯିଏ ଚକୁଟିକି ମୋତେ ଖାଉଥିଲା, ଯେଉଁ ଚକୁଟା ପାଖରେ ମୁଁ ଥିଲି, ମୁଢ଼ିକି ଯିଏ ଚକୁଟିକି ଖାଏ କଦଳୀ ଫଦଳୀ ପକେଇକି, ସିଏ ବି ଏତେ ସିଂହ ମୋତେ ଦେଇନି, ସବୁବେଳେ ଖାଲି ଚକୁଟିଆରେ ଲାଗିଲା। କିନ୍ତୁ ଇଏ ଚିକେନ ଝୋଳ ମୋତେ ଏତେ ସିଂହ କାହିଁକି ଦେଲା? ସେତେବେଳେ ମୁଁ ବାଧ୍ୟ ହେଇକି ମୁଁ ଛାଡ଼ିଲି, ସେ ଚକୁଟା ପାଖରୁ ପଳେଇ ଆସିଲି ଆଉ।
ଆଚ୍ଛା ମୁଢ଼ି ମ୍ୟାଡ଼ାମ, ଆପଣଙ୍କର ତ ଉପରେ ଏବେ ଜିଏସଟି ଲାଗିଗଲା, ଆପଣଙ୍କ ରେଟ୍ ବଢ଼ିଗଲା। ତ ରେଟ୍ ବଢ଼ିଗଲା ବୋଲିକି ଚିକେନ ଝୋଳ ଆପଣଙ୍କ ଠାରୁ ଦୂରେଇ ଆସିଲା କହୁଛନ୍ତି। ଏ ଚିକେନ ଝୋଳ ସହିତ ଆପଣଙ୍କର ଦେଖା କେବେଠୁ ହେଲା?
କ'ଣ କହିବି ବାବୁ ମିଡ଼ିଆ ଭାଇ, ଆଉ ମୁଁ କ'ଣ କରିବି, ସେ ବାରିପଦାରୁ ଆମର ଦେଖା ହେଇଥିଲା ଚିକେନ ଝୋଳ ସହିତ। ମୁଁ ଆଗରୁ କ'ଣ କରୁଥିଲି, ବହୁତ ମାନେ ମୋର ଅବସ୍ଥାଟା ବହୁତ କଦର୍ଯ୍ୟ ଥିଲା। ମୋତେ ଲୋକ ଚେନାଚୁରୁ ଏବେ ବି ଖାଉଛନ୍ତି, ମିକ୍ସଚର, ପିଆଜ, ଲଙ୍କା କାଟିକିରି ପକେଇକି ତାକୁ ଗୋଳେଇକିରି ଚୁବେଇ ଚୁବେଇକିରି ଖାଇବେ, ବୁଝିଲ ନା? ସେ ଯାହା ହଉ ଗୋଟେ ସିଷ୍ଟମ୍ ଥିଲା ଚୁବେଇ। ଏଇ ଯେଉଁ କଦଳୀ, କ୍ଷୀର ଆଉ ମିଠା ଚିନି ୟାକୁ ପକେଇକି ଯେଉଁ ମାତ୍ରାରେ ଦଳିବେ ମୋତେ, ମୋ ଜୀବନ କାଟିଦେବେ ମୋର, ମାନେ ମୋର ପ୍ରାଣ ଆଉ ରହିବନି ମୋ ଭିତରେ, ସେ ପ୍ରକାର ପରିସ୍ଥିତି। ମାନେ ମୁଁ କ'ଣ କରିବି? ମୋ ବାପା ମା ହେଉଛନ୍ତି ଧାନ ଚାଉଳ, ସିଏ ମୋତେ ବାହାଘର କରେଇଦେଲେ ଏଇ ଚକୁଟା ସହିତ। ତାମାନେ ଏଇ ଚକୁଟିକି ମୋତେ ଖାଆନ୍ତି। ତେଣୁ ମୁଁ ଭାରି ଦହଗଞ୍ଜରେ ଥିଲି। ଅଚାନକ କ'ଣ ହେଲା ନା, ବାରିପଦାରେ ଚିକେନ ଝୋଳ ସହିତ ଦେଖା ହେଇଗଲା। ଆଉ ଚିକେନ ଝୋଳ ଯେବେଠୁ ପଡ଼ିଲା ମୋ ଉପରେ, ବିଦ୍ୟାରାଣ ମୁଢ଼ିର କି ଡିମାଣ୍ଡ, ମାନେ ଶହେ ଶହେରେ ଲୋକ ଖାଇଗଲେ ମୁଢ଼ି ଚିକେନ। ମୁଢ଼ି ଚିକେନ ଅଛି ମାନେ ଆଉ ମୁଢ଼ି ନିହାତି ଭାବରେ ଖୋଜା ହେବ। ବାରିପଦା, ବାଲେଶ୍ୱର ଏସବୁ ଆଡ଼େ ପୁରା ଆମର ମାନେ ସମ୍ପର୍କ ଆମର ପୁରା ଚାରିଆଡ଼େ ଖେଳିଗଲା, ବୁଝିଲ? ଆଜି ମୁଁ ମୋ ମୁଢ଼ି ଉପରେ ସେ ଜିଏସଟି ଲଗେଇଦେଲେ ବୋଲିକି ଚିକେନ ଝୋଳ ଏମିତି ଯଦି ରାଗିକି ପଳେଇଯିବ, ମୁଁ କେମିତି ସଂସାର ଚଳେଇବି?
ଆଚ୍ଛା ମୁଢ଼ି ମ୍ୟାଡ଼ାମ, ଏଇ ଯେଉଁ ମୁଢ଼ି ଉପରେ ଜିଏସଟି ଲାଗିଲା, ଆପଣଙ୍କ ଉପରେ ଜିଏସଟି ଲାଗିଗଲା ପରେ ଆପଣ ତାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ସେଇ କଥା ତ ପଡ଼ିଛି, ମୁଢ଼ି ସବୁବେଳେ ଚିକେନର। ତେଣୁ ଚିକେନ ମୁଢ଼ି ତା ଭିତରେ ଯେଉଁ ସମ୍ପର୍କ, ତା ଭିତରେ ସରକାର ଷଣ୍ଢ ପୁରଉଛି ଜିଏସଟି ନେଇକିରି, ଇଏ ଭଲ ହେବନି। ମୁଢ଼ି ଶୁଣ, ମନେ ରଖିଥା, ମୟୂରଭଞ୍ଜ ବାଲେଶ୍ୱରର ଲାଇଫ୍ ଲାଇନ୍ ହେଉଛି ମୁଢ଼ି। ମୁଢ଼ିକୁ ଛାଡ଼ିଦେଲେ ମୟୂରଭଞ୍ଜ ବାଲେଶ୍ୱରର ବାସୀ ପ୍ରାୟ ଅଧେ ଶୁଖିଯିବେ ଟୋଟାଲି। ତେଣୁ ମୁଢ଼ି ଉପରେ କାହିଁକି ଜିଏସଟି ଲଗାଉଛ? ମୁଢ଼ି ଅଛି ମାନେ ଜୀବନ ଅଛି ଉତ୍ତର ଓଡ଼ିଶାରେ। ତେଣୁ ମୁଢ଼ି ସାଙ୍ଗରେ ଚିକେନ, ଚିକେନ ଝୋଳ ରାଗିକି ପଳେଇ ଆସିଛି ମୁଁ, ସେଇଥିପାଇଁ ଥାନାକୁ ଆଇଛି। ଏତେ ସିଂହ ମୋତେ ଦିଏ ଚିକେନ ଝୋଳ, ବିଶ୍ୱାସ କରିବେନି, ଯେଉଁଠି ଦେଖିଲା ଗୋଲାପ ଦେଲା, ଗୋଲାପ ଦେବାରେ ହେଳା କରିନି ମୋତେ ଚିକେନ ଝୋଳ। ଆଉ ମୁଁ ହେଉଛି ସେଇ ସିଂହଟା ତା ପାଖରୁ ପାଇଛି ବୋଲି, ଯେଉଁ ସିଂହଟା ମୋ ବାପା ମା ପାଖରୁ ପାଇନି କି ମୋର ଯେଉଁ ଯାହାକୁ ବାହା ହେଇଥିନି, ଯେଉଁ ଆମର କିଏ ଚକୁଟା, ଚକୁଟା ପାଖରୁ ପାଇଲିନି, କିନ୍ତୁ ସିଏ ଚିକେନ ଝୋଳ ଆଜି ପଳେଇ ଆସିଛି। ଏ ମୁଢ଼ି ଉପରେ ଜିଏସଟି ଲାଗିଲା, ଏଟା ସରକାର ଦୋଷ, ମୋର ଦୋଷ କ'ଣ ହେଲା? ଏ ମୁଢ଼ି ନାନେ ହିଜୁ କାନା ଓକାରେ ବାଙ୍ଗା ବାଙ୍ଗ ବଡ଼ାୟ ଲଗନ ଲଗନ ହିଜୁ ପେ ବାଡ଼ି ହୋତେ ଜମା। ତୁ ଏଠି କିସ କରୁଛୁ? ଆମେ ହେନା ତତେ ବାରିପଦାରୁ ହେନା ଖୋଜି ଖୋଜିକି ହେନା ଆସିକରି ଏଠି ଭୁବନେଶ୍ୱର ଧରିଲାଣି। ମୁଢ଼ି ନାହିଁ କି ଚିକେନ ନାହିଁ, କିଛି ନାହିଁ, କିସ ଖାଇବେ ସକାଳେ ବେ? ତୁ ଏବେ ହାଣ୍ଡିଆ ପିଇକି ଯା ହଉଛି କାମକୁ। ମୁଢ଼ି ଉପରେ ଜିଏସଟି ଲାଗିଲାଣି, ଆଉ ମୁଢ଼ି କେହି କିଣିବେନି କି ମୁଢ଼ି ଆଉ ମିଳିବନି, ବୁଝିଲୁ? ତୁ ହାଣ୍ଡିଆ ଫାଣ୍ଡିଆ ପିଇକି ଯା, ଆଉ ମୁଢ଼ି ଖୋଜନା। ମୁଢ଼ି ଚିକେନ ଯୋଉ ସକାଳୁ ନାଲିଆ ପଡ଼ିକି ଖାଇକି ଯାଉଥିଲୁ ତୁ କାମକୁ, ଆଉ ଆସିବୁନି।
ଆସିବିନି ନା ବେ, ଶୀଘ୍ର ଆସିବି, ଡେଲି ଆସିବି, ଯେମିତି ଆସୁନି ସେମିତି ଆସିବି। ମାରିଦେମି ଯେ କାଁଟା ମୁରିବୁ ପଡ଼େ। କିସ ହେଲା ବେ? ଏଁ, କିଏ ବେ ସେ ସରକାର? ଏଠି କ'ଣ ଭୁବନେଶ୍ୱର ଚାଲି ଆସିକି ଏଠି ଯାତ୍ରା ଦେଖାଉଛୁ? ମୁଢ଼ି ଯୋଉ ତ ଆମର ଅଛି ହେନା, ମୁଢ଼ି ଯୋଉ ଖାଉଥନି ହେନା ଚିକେନ ଦଳିକରେ ଚାଲ ଏଠି ପୁଣି ଯେମିତି ବାରିପଦାରେ ଦଉଥିଲୁ ସେମିତି ହେନା ଦବୁ, ନହେଲେ ହିଜୁ କାନା ଓକାରେ ମାରିକି ସେଟା ମୁଣ୍ଡଟାକୁ ଗଡ଼େଇ ଦେମି, ବନ୍ଧାକୋବି ଭଳିଆ ତଳେ ପଡ଼ିବ ପୁରା ଗଡର ଗଡର ହେଇକି। ହେ, ଏଟା ବୁଝୁନୁ କାହିଁକି? ସେ ପରା ଜିଏସଟି ନାଗିଛି ବୋଲିକି ମୁଢ଼ି ଉପରେ ଚିକେନ ଝୋଳ ଛାଡ଼ିକି ପଳେଇ ଆସିଲା ମତେ। ମୁଁ ତାକୁ ଖୋଜି ଖୋଜି ଖୋଜିକି ଆସିକି ଥାନାରେ ପହଞ୍ଚି। ଆଉ ସେଇଆକୁ ନେଇକି ଗଲେ ସିନା ତୁ ଚିକେନ ଝୋଳ ମୁଢ଼ି ଖାଇବୁ। ଆଉ ମୁଁ ତ ଚିକେନ ଝୋଳ ତ ମତେ ଛାଡ଼ିକି ପଳେଇ ଆସିଛି, ମୁଁ କେମିତି କ'ଣ କରିକି ଚଳିବି? ଚାଲେ ହେଲା ଦାଣ୍ଡ ଆଡ଼ୁ, ମୋ ପାଟିଟା ଖରାପ ଜାଣିଛୁ ନା? ଓହୋ ବେ, ଜିଏସଟି କିସ ବେ? ଏ ଜିଏସଟି କିସ ଗୋଟେ ଚଳେଇଛ ଆଖଡ଼ା? ଓହୋ, ଜିଏସଟି ଫୁଲ ଫର୍ମ ବୋଧେ ଜି ମୋରା ସରକାରୀ ଟ୍ୟାକ୍ସ ନା କ'ଣ? ସେଇଟା ଚାରିଆଡ଼େ ତ ନଗେଇଲେଣି, ଆଉ ୟା ପରେ ଯଦି ସେ ମୁଢ଼ି ଉପରେ ନଗେଇଲେ, ଏ କାଲି କିଛି ନଥିଲା, ହଠାତ୍ କିଣି ମୁଢ଼ି ଉପରେ ନଗେଇ ଦେଇଛି। ତ ମୁଢ଼ି ଚିକେନ ଖାଇବୁ ମାନେ ଆମର ବାରିପଦା ଲୋକ ଆମେ ଟିକେ ମୁଢ଼ି ଚିକେନ ଖାଇଦେଲେ ଆମ ଦେହଟା ପୁରା ଫୁର୍ତ୍ତି ରହିବ, ପୁରା ଗୁଦୁଲ ଗୁଦୁଲ ହବ, ନାଇଁ କି? ଆମେ ତାପରେ କାମକୁ ବାହାରିଯିବୁ। ତୁ ମୁଢ଼ି ଉପରେ ଜିଏସଟି ନଗେଇବୁ, ମୁଢ଼ି ରେଟ୍ ବଢ଼ିବ। ହିଜୁ କନା ୟା ପରେ ଯଦି ହାଣ୍ଡିଆ ଉପରେ ତ ସଡ଼ା ନଗଉଛୁ ଜିଏସଟି, ତୁ ଏ ସରକାର ହାନା ମୁରିବୁ ସଡ଼ା।
ସରକାର ପୁରା ହଉଛି ଦେଖୁଛି ଯାହାର ଯୋଉଟା ଭଲ ଚାଲିଛି, ଭଲ ଡିମାଣ୍ଡ ଅଛି, ଲୋକ ଭଲ ଖାଉଛନ୍ତି, ଭଲ କିଣୁଛନ୍ତି, ତା ଉପରେ ଜିଏସଟି ଲଗେଇଲେ କିଛି ପଇସା ମିଳିବ। ତେଣୁ ସେଇ ଚକ୍କରରେ ରହିଛି ସରକାର। ଏଠି ବେପାର କରୁଛି ନା ଆଉ ତ ମଉସା ପୁଅ ଭାଇ ସିଏ।
କୋଉ ଦିନ ଆମର ଆଦିବାସୀ ମୁଣ୍ଡା ଲୋକ, ମାଝି ଲୋକ ସଡ଼ା ରାଗି ମୁଁ ସେ ସରକାରର ଲୁଙ୍ଗି ଖୋଲିକି ନେଇକି ପଳେଇ ଆସି ମୁଁ ସଡ଼ା ସେଇଠି ସେ ଜିଏସଟି ନଗଉଥିବ, ଆଉ ଯାହା ବାକି ରହିବ, ବୁଝିଲୁ? ହିଜୁ କନା ଓକାର ବାଙ୍ଗ ବାଡ଼ା ଲଗନ ଲଗନ ହିଜୁ ପେ ବାଡ଼ି ହୁତେ ଜମା ସିନ୍ତି ହେନେ କହିବନି ଦିନିଂ ଜଣଙ୍ଗ ରାମ୍ପାଙ୍ଗ କାମ୍ପାଙ୍ଗ ଆପାଇ ଇତି ଜମା ଏକରା। ମୁଢ଼ି ସାଙ୍ଗରେ ଚିକେନ ଆମେ ଖାଇମୁ, ସେ ଜିଏସଟି ଫିଏସଟି କିଛି ତମେ ପ୍ୟାକେଟିଂ କଲେ ସିନା ଜିଏସଟି ନଗେଇବ, ଆମେ ପ୍ୟାକେଟିଂ କରିବୁନୁ। ଯା ଭାଜି ମୁଁ ସିଧା ଡାଇରେକ୍ଟ ବିକିମୁ, ଡାଇରେକ୍ଟ ବିକିମୁ। ତୁ ସେ ଝୋଲା ନେଇକି ଆ, ମୁଢ଼ି ନେଇକି ଯା। ଆମର ପ୍ୟାକେଟିଂ କରିବାର ନାହିଁ କି ଜିଏସଟି ନଗେଇବାର ନାହିଁ। ତମେ ସେଟା ସରକାର ବହୁତ ଚାଲାକ ଦେଖଉଛ, ଏଥର ନଗାଅ ଜିଏସଟି ଦେଖିବା।
ଆଚ୍ଛା, ପ୍ୟାକେଟିଂ ଯଦି ତମେ ନ କରିବ, ତମେ ତାପରେ ସେ ଯୋଉ ଭଜା ଭଜି କରୁଛ, ଯଦି ଭାଜିବା ଉପରେ ନଗେଇଦେଲେ ଜିଏସଟି, ଏତିକି ଭାଜୁଛ ଜିଏସଟି ଦିଅ, କ'ଣ କରାଯିବ?
କିଛି ନାହିଁ ବେ, ଆସିକିରି କୁଆଡୁ ଆସିକି ଜିଏସଟି। ତୁ ସେଟା ବହୁତ ଓକିଲାତି କରୁଛୁ ଏ ସରକାର ପାଇଁ। ଆସୁନି ସରକାର, ଏଥର ଦେଖିବା ଭଜା ଭଜି ଉପରେ। ଏଇ ମୁଢ଼ିଟା ଶଳା ଆମର ଲାଇଫ ଲାଇନ୍ ଥିଲା, ମୁଢ଼ି ଉପରେ ନଗେଇଦେଲ ଜିଏସଟି, ଗୋଟେ ଟଙ୍କାଟା ଦେଖିବି ଜିଏସଟି ଯିବନି ମୁଢ଼ିରୁ। କାହିଁ କହିଲୁ? ଆଉ ଆମେ ପ୍ୟାକେଟିଂ କରିବୁନି କି ବିକିବୁନି, ଆମର ସିଧା ଗାଁକୁ ଗାଁ ଯିବୁ, ଦଣ୍ଡି ଥାକ ଆମର ମାପ ଅଛି, ଟିଣ ଟିଣ ମାପର ଶଳା ମୁଢ଼ି ବିକିମୁ। ତାପରେ ହିଜୁ କାନା ଅକାର ବାଙ୍ଗ ପାଡ଼ା ଲଗନ ଲଗନ ହିଜୁ ଦେଖିବା ସରକାରର କେତେ ବୁଦ୍ଧି, ଆମର ହେନେ କେତେ ବୁଦ୍ଧି। ତାପରେ କହିବେ କି ଆଜି ମୁଢ଼ିର ନଗେଇଛନ୍ତି, କିଛି ଦିନ ପରେ କହିବେ ହାଡ଼ିଆର ନଗେଇବେ, ବଡ଼ି ଚୁରାର ନଗେଇବେ, କଡ଼ମ ଶାଗର ନଗେଇବେ, କରାଣ୍ଡି ମାଛ ଭଜାର ନଗେଇବେ। ସେମିତି ହେଲେ କେମିତି ହବ? ହିଜୁ କାନା ଅକାର ବାଙ୍ଗ ପାଡ଼ା ଲଗନ ଲଗନ ହିଜୁ ଆଉ ମଣିଷ ଯୋଉଠି ହଗୁଛନ୍ତି ତାପରେ ନଗେଇ ଦଉନାହାନ୍ତି ଜିଏସଟି। 100 ଗ୍ରାମ ହଗିଲେ 10% ଦବୁ, ଆଉ ଅଧି କିଲେ ଯଦି ହଗିବୁ ତାହେଲେ ଶଳା ସେଇଠି 15% ଦବୁ ଜିଏସଟି, ଆଉ କିଲେ ଯଦି ହଗିଲୁ ତାହେଲେ ଶଳା 40% ଜିଏସଟି ଦବୁ। ନଗା ଶଳା ଦେଖିବା ହିଜୁ କାନା ଅକାର ବାଙ୍ଗ ପାଡ଼ା। ମୋ ମନ କଥା ଗୋଟା କହିଦେଲ, ଆଉ ଏଥର ଆଉ ପାରିବେନି କି। ଏଥର ମୁଁ ଭାବୁଛି ଚିକେନ ଝୋଳ ଆଉ ରାଗିବନି, ଆଉ ପଳେଇ ଯିବା ଚାଲ, ଆଉ ସିଏ ଯାଇ ପହଞ୍ଚିଯିବ। ଆଉ ପ୍ୟାକେଟିଂ କରିବାର ନାହିଁ କି ଜିଏସଟି ଲାଗିବାର ନାହିଁ, ଖୋଲାରେ ବିକିବା ମୁଢ଼ି। ଆସ।